ପ୍ରତ୍ୟେକ ଇଏର ସାହାଯ୍ୟ କରିଛି। ଏଇ ଯେ ଟିକଟ ପାଇଲା ପରେ ବି ମୁଁ ଦେଇଛି, ହେଲା। କିନ୍ତୁ ସବୁ ଖାଇ ଦାଇ ନେଇକି ଉଛୁଣକା ମୁଁ କେହି ନୁହେଁ। ମୁଁ
ରାଇରଙ୍ଗପୁର ବିଧାୟକଙ୍କ ନାଁରେ ମହିଳାଙ୍କ ସଙ୍ଗୀନ ଅଭିଯୋଗ। ଉତ୍ତ୍ୟକ୍ତ ହୋଇ ବିଧାୟକଙ୍କୁ ଟଣା ଘୋଷରା କଲେ ମହିଳା। ଏପରିକି ରାଗରେ ତମତମ ହୋଇ ବିଧାୟକଙ୍କ ଗାଡ଼ିର କାଚ ଭାଙ୍ଗି ଦେଇଛନ୍ତି। ତିରିଂ ଥାନାରେ ମହିଳା ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରିନଥିବା ସୂଚନା ମିଳିଛି।
ଯେ ଦଲେନ ନାୟକ ତାମାନେ ମୋ ସାଙ୍ଗରେ 32 ବର୍ଷ ହେଲା ଥିଲା, 1993ରୁ 2025 ଅକ୍ଟୋବର ପର୍ଯ୍ୟନ୍ତ।
ଯେ ନ୍ୟାୟ ପାଇଁ ରାଇରଙ୍ଗପୁର ବିଧାୟକ ଜଲେନ ନାୟକଙ୍କୁ ସର୍ବସମ୍ମୁଖରେ ଏଭଳି ଟଣାଓଟରା କରିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣା ପରେ ବିଧାୟକଙ୍କ ସମର୍ଥକମାନେ ମହିଳାଙ୍କୁ ମାରିଦେବାକୁ ଧମକ ଦେଉଥିବା ମଧ୍ୟ ମହିଳା ନିଜ ଜୀବନ ପ୍ରତି ବିପଦ ଦର୍ଶାଇ ତିରିଂ ଥାନାର ଦ୍ୱାରସ୍ଥ ହୋଇଥିଲେ। ମାତ୍ର ପୋଲିସ ମାମଲା ରୁଜୁ କରୁନଥିବା ସୂଚନା ମିଳିଛି। ଗଣମାଧ୍ୟମକୁ ମହିଳା ଦେଇଥିବା ସୂଚନା ଅନୁସାରେ ସେ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ବିଧାୟକଙ୍କ ସହିତ 30 ବର୍ଷରୁ ଅଧିକ ସମୟ ହେବ ସେ ରହି ଆସୁଥିଲେ। ତାଙ୍କ ସହିତ ତାଙ୍କର ଯୋଗାଯୋଗରେ ଥିଲେ। ରାଇରଙ୍ଗପୁର ବିଧାୟକ ଜଲେନ ନାୟକଙ୍କ ଜଣାଶୁଣା ରହିଛି। ବିଧାୟକ ସେ ନାୟକ ପୂର୍ବରୁ ଜିଲ୍ଲା ପରିଷଦ ସଦସ୍ୟ ଏବଂ ବିଧାୟକ ନିର୍ବାଚନ ସମୟରେ ଅନେକ ଥର ଆର୍ଥିକ ସହାୟତା ମହିଳାଙ୍କଠାରୁ ନେଇଥିଲେ। ନିଜ ଦରମା ଟଙ୍କାରୁ ମହିଳା ତାଙ୍କୁ କାର୍ ମଧ୍ୟ କିଣି ଦେଇଥିବା କହିଛନ୍ତି। ତେବେ କୌଣସି କାରଣବଶତଃ ଉଭୟଙ୍କ ମଧ୍ୟରେ ତିକ୍ତତା ହୋଇଥିଲା। ବିଧାୟକ ସେ ନାୟକ ମଙ୍ଗଳବାର ତିରିଂ ଥାନା ଅନ୍ତର୍ଗତ ରତନସାହି ବଜାର ସ୍ଥିତ ଏକ ସେଲୁନରେ ବସିଥିବା ବେଳେ ମହିଳା ଜଣକ ସେଠାକୁ ଯାଇ ପହଞ୍ଚିଥିଲେ। ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ବଢ଼ିଥିଲା। ଏହାପରେ ମହିଳା ଜଣକ ସର୍ବସମ୍ମୁଖରେ ତାଙ୍କୁ ଟଣାଓଟରା କରିଥିଲେ। ତେବେ ସଙ୍ଗେ ସଙ୍ଗେ ବିଧାୟକ ଉକ୍ତ ସ୍ଥାନରୁ ଖସି ପଳାଇଥିଲେ। ଏହାପରେ ଉତ୍ତେଜିତ ହୋଇ ବିଧାୟକଙ୍କ କାର କାଚକୁ ପଥର ଫିଙ୍ଗି ଭାଙ୍ଗି ଦେଇଥିଲେ ମହିଳା। ଘଟଣା ପରେ ବିଧାୟକ ଏବଂ ତାଙ୍କ ସମର୍ଥକମାନେ ମହିଳାଙ୍କୁ ଆକ୍ରମଣ ଏବଂ ତାଙ୍କୁ ଜୀବନରୁ ମାରିଦେବା ନେଇ ମହିଳା ଜଣକ ତିରିଂ ଥାନାର ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ତଦନ୍ତ ଆଗକୁ ବଢ଼ାଇନି।
ଯେ ଦଲେନ ନାୟକ ତାମାନେ ମୋ ସାଙ୍ଗରେ 32 ବର୍ଷ ହେଲା ଥିଲା, 1993ରୁ 2025 ଅକ୍ଟୋବର ପର୍ଯ୍ୟନ୍ତ। ତାପରେ ସିଏ ଗୋଟେ ଜାଗା ନେବା ପାଇଁ ଆମ କନଫ୍ଲିକ୍ଟ ଚାଲିଲା ଦୁଇ ଜଣଙ୍କ ଭିତରେ। ତାପରେ ସେ ଜାଗା ନା ବାଡ଼ି କିଛି ନେବନି, ସେ ମୋତେ ଚିଙ୍ଗମ ଭଳିଆ ୟୁଜ୍ କଲେ, ୟୁଜ୍ ଆଣ୍ଡ ଥ୍ରୋ। ହଁ, ସବୁ ଦେଇଛି, ଗାଡ଼ି ଖଣ୍ଡେ ଦେଇଛି, ଟଙ୍କା ପଇସା, ଜାଗା ନେବା ପାଇଁ, ସବୁ ନେବା ପାଇଁ ଦେଇଛି ମୁଁ। ସେ ଜିତିଲା ଦୁଇ ଥର ଜିଲ୍ଲା ପରିଷଦ। ଏଇ ଯେଉଁ ରାମରାୟ ଡିଆ ମାରୁଥିଲା, ସେ ନିଜେ କହୁ, ସେ ବ୍ୟାଙ୍କରୁ ଟଙ୍କା କାଢ଼ି ଆଣିକି ଦେଇଛି। ପ୍ରତ୍ୟେକ ଇଏର ସାହାଯ୍ୟ କରିଛି। ଏଇ ଯେ ଟିକଟ ପାଇଲା ପରେ ବି ମୁଁ ଦେଇଛି, ହେଲା। କିନ୍ତୁ ସବୁ ଖାଇ ଦାଇ ନେଇକି ଉଛୁଣକା ମୁଁ କେହି ନୁହେଁ। ମୁଁ କିଏ, ତୁ କିଏ, ତୋର ଔକାତ କିସ? ଆମେ ସରକାର, ଆମେ ଚାହିଁଲେ ସବୁ କରିପାରିବା। ଏଇଭଳିଆ ସେ କହିକି ଆଜି 7 ମାସ ହେଲା ସିଆଡ଼େ ରହିଛି। ସମସ୍ତଙ୍କୁ ମୁଁ କହିଛି ଯେ ସେ କାହିଁକି ରହୁଛି, କିସ କରୁଛି, ଆମେ ସାଙ୍ଗରେ ଥିଲେ ସେସବୁ ଭୁଲି ଯାଇକି ଆମେ ପୁଣି ସାଙ୍ଗରେ ରହିବା, ଇଏ କରିବା, ସେସବୁ କିଛି ନାହିଁ। ଦେଇକି ଆଉ ଲୁଚିବ। ମୁଁ ଗଲା ମାନେ ମୋ ଭାଇକୁ ଜଣକୁ ରଖିକି ମୋତେ ମାଡ଼ ଦିଆ କରେଇଲା, 3 ଥର ଦିଆ କରେଇଲା। ଏଇଟା ଚତୁର୍ଥ ଥର ଥିଲା। ଏଇ ଚତୁର୍ଥ ଥର ସେ ସେଲୁନରେ ପାଇଗଲି। ତାଙ୍କୁ କହିଲି ଚାଲ, ଘର ଅଛି, ଟିକେ କଥା ହେବା। ନା ସେଠକୁ ଚାଲ, ସେଠକୁ ଚାଲ ଯେମିତି କହିଲେ, ମୁଁ କହିଲି ଏଠି 32 ବର୍ଷ ରହିଲେ, ସେଠି ଆଉ ଘର କେଠି, ଘର ତ କେଠି କରିନ, ଆଉ ତେଣୁ ମୁଁ ମୋର ମୋ ଘରକୁ ଆସ। ଏତିକିକୁ ସିଏ ପଳେଇ ଯାଉଥିଲେ। ମୁଁ ତାଙ୍କ ସାର୍ଟଟାକୁ ଟାଣି ଧରିଲି, ଏଇ ଗଞ୍ଜିଟାକୁ ଟାଣି ଧରିଲି ଯେମିତି, ସିଏ କିସ କଲେ ନା ସାଙ୍ଗେ ସାଙ୍ଗେ କୁଚିକିକି ପଳେଇଲେ। ମୁଁ ରାଗିଥିନି, ଇଏ ଏଇଟାଟା ଫାପୁଡ଼ି ଦେଲି। ରିଲେସନ୍ ଥିଲା ସାର୍। ଆଜ୍ଞା।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ରିଲେସନ୍ର ନ୍ୟାଯ୍ୟ ଦାବି।
Bureau report, DNK live.